ଲକ୍ଷ୍ମୀପ୍ରସାଦରେ ଲକ୍ଷ୍ମୀଧରଙ୍କ ଭାଗ୍ୟ ଭଗବାନଙ୍କ ହାତରେ। ଆଜିର ସମାଜରେ ଗରିବ ଲୋକମାନେ ସ୍ୱପ୍ନ ଦେଖିବା ମନା। ମୁଁ ମା କହୁଛି, ମୋ ସ୍ୱାମୀ ମରିବାର ଏକ ବର୍ଷ ନ ପୂରୁଣୁ ମୋର ଭେଣ୍ଡିଆ ପୁଅର ଏମିତି ଅବସ୍ଥା, କେମିତି ସହିବ ମାର ମନ? ମୋ ପୁଅକୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ମୋ ସ୍ୱାମୀର ଦେହାନ୍ତ ପରେ ମୁଁ ମୋ ପୁଅ ଲକ୍ଷ୍ମୀଧରର ମୁହଁକୁ ଚାହିଁ ଆଉ ମୋର ବାକିତକ ଜୀବନ ବଞ୍ଚିଯିବି। ହେଲେ ଭଗବାନ ଏତେ ନିଷ୍ଠୁର ଯେ ମୋ ସ୍ୱପ୍ନ ସରିବା ଆଗରୁ ରାତିଟା ପାହିଗଲା। ମୁଁ ତ ନିଜକୁ ବିଶ୍ୱାସ କରିପାରୁନି, ଏମିତି କେମିତି ହେଲା? ଏମିତି ନିଜର ପୁଅ କଥା କହି ବାହୁନି ବାହୁନି କାନ୍ଦୁଛି ମା। ନିଜର ଦାରିଦ୍ର୍ୟତାକୁ ଭୁଲି ନିଜର ପୁଅ ପାଇଁ ଲୋକମାନଙ୍କ ପାଖରେ ହାତ ପାତି ସାହାଯ୍ୟ ଭିକ୍ଷା କରୁଛି ମା। ଏମିତି ଏକ ଘଟଣାକ୍ରମରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀପ୍ରସାଦ ଗ୍ରାମରେ ଲକ୍ଷ୍ମୀଧର ଜେନା, ବୟସ 40 ବର୍ଷ, ଗ୍ରାମ ଲକ୍ଷ୍ମୀପ୍ରସାଦ, ରାଜଘର ପୋଖରୀ, ନାୟକାଣୀଡିହି, ଭଦ୍ରକ। ତାଙ୍କର ଚାରି ପୁଅ, ଗୋଟେ ଝିଅ ଆଉ ସ୍ତ୍ରୀ ଓ ବୁଢୀ ମାଙ୍କୁ ନେଇ ତାଙ୍କର ପରିବାର। ବହୁ କଷ୍ଟରେ ଲକ୍ଷ୍ମୀଧର ପରିବାର ପ୍ରତିପୋଷଣ କରୁଥିବା ବେଳେ ତାର ହସ ଖୁସିର ସଂସାର ଭିତରକୁ ପଶି ଆସିଲା ଏକ ଅଦିନିଆ ଝଡ଼। ଏହି ଝଡ଼ରେ ଯେମିତି ଲକ୍ଷ୍ମୀଧର ସହିତ ତାର ପରିବାରର ହସ ଆଉ ଖୁସି ସବୁ ଦୂରେଇ ଗଲା। ଲକ୍ଷ୍ମୀଧର କିଛି ଦିନ ପୂର୍ବେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ଭଦ୍ରକରେ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ଭଦ୍ରକରେ ଦେହ ସୁସ୍ଥ ନ ହେବାରୁ କଟକ ସ୍ଥାନାନ୍ତର ହୋଇଥିଲେ। ଡାକ୍ତର ପେଟରେ ଥିବା ଆପେଣ୍ଡିକ୍ସ ଫାଟି ଯାଇଥିବା ପ୍ରକାଶ କରିଥିଲେ। 4 ଦିନ ଚିକିତ୍ସା ହେବା ପରେ ଟଙ୍କା ଅଭାବରୁ ଫେରି ଆସିଥିଲେ ଗାଁକୁ। ହେଲେ ଦିନକୁ ଦିନ ଚିକିତ୍ସା ଅଭାବରୁ ଯନ୍ତ୍ରଣା ଗୁରୁତର ହେଉଛି, ଯାହାକୁ ନେଇ ମା ରେବତୀ ଜେନା ଏବେ ଚିନ୍ତାରେ। ଏବେ ସେ ନିରୁପାୟ ହୋଇ ଲୋକମାନଙ୍କର ସହାୟତା ଲୋଡ଼ିଛନ୍ତି। ସହାୟତା କରିବା ପାଇଁ PhonePe number 6379251272, bank account number 35894573359, IFSC code SBIN0002014, account name Laxmidhar Jena, branch Basudevpur.
Prashant Kumar Jena. ଆମ ଘର ଲକ୍ଷ୍ମୀପ୍ରସାଦ, ରାଜହରପୁର ପୋଷ୍ଟ, ରାଜଘର ପୋଖରୀ।
ଏଇ ଯୋଉ ଭାଇଙ୍କର କ'ଣ ଘଟିଛି? କଟକ ଯାଇଥିଲେ କାଲି, ଫେରିଛନ୍ତି ଆଜି ଡିସଚାର୍ଜ ହେଇକି।
ତାଙ୍କର ବର୍ଷେ ହେଲା ଆଗରୁ ତାଙ୍କ ବାପା ଡେଥ୍ କରିଗଲେ ହାର୍ଟ ଚୋକରେ। ତାପରେ ତାଙ୍କର ହେଉଛି କହିଲେ ଟିବି ରୋଗ ବୋଲି କହି ବାଲେଶ୍ୱର ହସ୍ପିଟାଲରେ ଦେଖାଉଥିଲେ। ତା 3-4 ମାସ ପରେ ହଠାତ୍ ପେଟ ବିନ୍ଧିଲା। ପେଟ ବିନ୍ଧିଲା ପରେ ନେଇ ଭଦ୍ରକ ମେଡ଼ିକାଲରେ ଦେଖେଇଲେ। ସେଠୁ ସିଏ ରେଫର କଲେ କଟକ ଏସ୍ସିବିକୁ। କଟକ ଏସ୍ସିବିରେ ସେ କହିଲେ ଯେ ତାଙ୍କର ଷ୍ଟୋନ୍ ହୋଇଥିଲା, ଫାଟି ଯାଇଛି, କିନ୍ତୁ ଅପରେସନ୍ ପାଇଁ ସିଟ୍ ମିଳିଲା ନାହିଁ। ସେ କହିଲେ ଯେ କ'ଣ ମାସେ କି 2 ମାସ ଲାଗିଯିବ। 2 ମାସ ପରେ ସେଠି ରଖିବା ଅପେକ୍ଷା ଯେ ତାଙ୍କ ପାଖରେ ଖର୍ଚ୍ଚ ନାହିଁ, ବହୁତ ସିଏ ଅସୁବିଧାରେ ଚଳୁଛନ୍ତି। କିନ୍ତୁ ସେଇଥିପାଇଁ ସେ ମାସେ ହେଲା କହିଲେ ରଖିବା ଅପେକ୍ଷା ଏଠୁ ଘରକୁ ନେଇକି ଆସିଲେ। ଆସିଲା ପରେ ତାଙ୍କ ପଇସା ପାଇଁ ପାଖର ଟଙ୍କାଟେ ବି ନାହିଁ ଯିବା ପାଇଁ। ଏବେ ବି ସେ ଯୋଗାଡ଼ ଯାନ୍ତି କରୁଛନ୍ତି ଯିବା ପାଇଁ ହସ୍ପିଟାଲ। ତାପରେ ସେଇଠୁ ସେ ଅଛନ୍ତି। ତାଙ୍କ ଷ୍ଟୋନ୍ ତ ଅପରେସନ୍ ନିହାତି ଦରକାର। ମାସେ ରହିବା ପାଇଁ ହସ୍ପିଟାଲ ପଇସା ନାହିଁ। ପଳେଇ ଆସିଲା ପରେ କି ନିହାତି ଅପରେସନ୍ ଦରକାର, ମୋଟା ଅଙ୍କରେ ରାଶି ଦରକାର। କିନ୍ତୁ ଓଡ଼ିଶାବାସୀଙ୍କୁ ମୋର ସହାୟତା ମାଗୁଛି, ଟଙ୍କେ ହେଉ, 2 ଟଙ୍କା ହେଉ, 5 ଟଙ୍କା ହେଉ ଦେଲେ ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହୁଅନ୍ତା।
ଡକ୍ଟର ଏ ବାବଦକୁ କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଯେ ଏବେ ଅପରେସନ୍ କରିହେବ ନାହିଁ।
କେତେ ଦିନ ପରେ ହେବ?
କହୁଛନ୍ତି 15 ଦିନ କି 20 ଦିନ ପରେ କରିହେବ।
କୋଉ ମେଡ଼ିକାଲକୁ ନେଇଥିଲେ?
କଟକ ଏସ୍ସିବିକୁ ନେଇଥିଲୁ।
ବର୍ତ୍ତମାନ ତାଙ୍କ ଘରେ ରୋଜଗାର ପୁଅ ଆଉ କିଏ ଅଛି?
ରୋଜଗାରିଆ କହିଲେ ସିଏ ଏକା, ସିଏ ତ ଅସୁବିଧାରେ ପଡ଼ିଛି ଏବେ।
ପିଲାପିଲି କ'ଣ କେମିତି?
ତାଙ୍କର ପାଞ୍ଚଟା ପିଲା, ଚାରିଟା ପୁଅ, ଗୋଟେ ଝିଅ।
କେତେ ଘରର ପରିବାର ସଂଖ୍ୟା?
ପରିବାର ନଅ।
9 ଜଣ ମେମ୍ବର।
9 ଜଣ ମେମ୍ବର, ଜଣଙ୍କ ଉପରେ ନିର୍ଭର କରେ।
ଆପଣ ଚାହୁଁଛନ୍ତି କ'ଣ?
ନିହାତି ମୋର ଓଡ଼ିଶାବାସୀକୁ ଅନୁରୋଧ କି ସେ ତାଙ୍କୁ ଟଙ୍କେ ହଉ, 2 ଟଙ୍କା ହଉ, ତାଙ୍କୁ ଯଦି ସାହାଯ୍ୟ କରନ୍ତେ ଭଲ ହୁଅନ୍ତା।
ସ୍ଥାନୀୟ ସରପଞ୍ଚ ଏ ବାବଦରେ ଅବଗତ ହେଲେଣି?
ହଁ, ଆମେ ଦେଖି ଦେଇଛୁ, ତାଙ୍କୁ କହିଛୁ ବି, ତାଙ୍କୁ ଫୋନ୍ କରିଥିଲୁ। ସେ କହିଲେ ହଁ, ଆମେ ନିଶ୍ଚିତ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ରେବତୀ ଜେନା।
ଘର?
ଘର ଲକ୍ଷ୍ମୀ ପ୍ରସାଦ।
ଆପଣଙ୍କ ପୁଅର କ'ଣ ହେଇଛି?
ଆମ ପୁଅର କୋଉ ଷ୍ଟୋନ୍ ହେଇଛି କହୁଛନ୍ତି, ଟିକେ କ'ଣ ସେଟା କୁହନ୍ତି, ସେଇଟା ହେଇଛି। ମୁଁ ଜାଣିପାରୁନାହିଁ, ମୋର ମଥା ଠିକ୍ ନାହିଁ। ମୋ ପୁଅ ନାଗି ହେଇଛି ସାରେ ସେଇ ପେଟର। ମୁଁ ହଁ, ଭଦ୍ରକରୁ କଟକ, କଟକରୁ ଫେରେ ରିଟର୍ଣ୍ଣ କରି ଆଣିନି ପଇସା ଅଭାବରୁ ବାବା।
ଆପଣ ତାଙ୍କୁ କୋଉ ମେଡିକାଲ ନେଇକି ଯାଇଥିଲେ?
ଆଉ ଏଇ ପଡ଼ିଛି ଆସିକିରି, ମୁଁ କ'ଣ କରିମି?
କଟକ ଡକ୍ଟର କ'ଣ କହିଛନ୍ତି?
କହିଲେ ମାସେ 2 ମାସ ଟାଇମ୍ ନେଲେ, କହିଲେ ନେଇଯିବ ଘରକୁ, ଆଉ ଆମେ ମାସେ 2 ମାସ ପରେ ଆସ, ବେଡ଼୍ ନାହିଁ ଏଇ ସାଥେ ଫାଙ୍କା କହିକି ବାଟେଇ ଦେଲେ, ରିଚାର୍ଜ କରିକି ପଠେଇଦେଲେ, ମେଡ଼ିସିନ ଦେଇଛନ୍ତି। ସେଇଆକୁ ନେଇକି ଆସିଲା ବେଳକୁ ଛୁଆ କହୁଛି ମୋ ପେଟ ବଥା, ଚାଲିପାରୁନାହିଁ, ବୋଉ ବୋଉ ହେଉଛି, ମୁଁ କ'ଣ କରିମି, ମୁଁ କ'ଣ କରିମି?
ଆପଣଙ୍କ ପିଲା, ଶୁଣନ୍ତୁ, କାନ୍ଦନ୍ତୁନି, କୁହନ୍ତୁ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ମୁଁ ବାବା ସାହାଯ୍ୟ ଚାହୁଁଛି, ମୁଁ ଆଉ କିଛି ଚାହୁଁନି, ମୋ ପୁଅକୁ ଭଲ କରିଦିଅ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।